ହ୍ୟାଲୋ, ହାଏ, ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ତ ଶନିବାର, ବାହାରକୁ ବି ମୁଁ କୁଆଡ଼େ ଯାଇନି। ଘରେ ଟିକେ କାମ ବି ଥିଲା, ମୁଁ ଘରେ ରହିଯାଇଥିଲି। ଆଉ ଏବେ 1:30 ହେଲାନି। ସୁପ୍ରିୟା କ'ଣ ଖାଇବା ପାଇଁ କହିଛନ୍ତି ଦେଖେ, ଟିକେ ଦେଖେଇଦେବା କ'ଣ ଖାଇବା ପାଇଁ ମୋ ପାଇଁ ବାଢ଼ୁଛନ୍ତି। ଆଜି କ'ଣ କ'ଣ ଖାଇବା ହେଇଛି?
ଭାତ, ଡାଲି, କଦଳୀ ଭଜା, ଶାଗ, ତରକାରୀ, ଆଉ ଏଟା ଆଳୁ ପୋଡ଼ା, ବଡ଼ି ଚୁରା।
ଆଜି ଶନିବାର ଜଣେ ଭେଜ୍ ଆଇଟମ୍ କରିଛୁ।
ସାଧା।
ଆଜି ଶନିବାର ସୁପ୍ରିୟା ମୋ ପାଇଁ ଭେଜ୍ ଆଇଟମ୍ କରିଛନ୍ତି। ଖାଇଦେବା ଏବେ ଭେଜ୍ ଆଇଟମ୍। ଏବେ ତ ମୁଁ ବାହାରିଲି ମାର୍କେଟ ଆଡ଼େ। ମାର୍କେଟରୁ କ'ଣ ଛତୁ ଟିକେ ଆଣିବା, ମାର୍କେଟିଂ ଜିନିଷ ଅଛି ଟିକେ ଆଣିବାର। ଏବେ ତ 4ଟା ବାଜିଗଲାଣି, ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିବା, ଘର ପାଇଁ ଟିକେ ଛତୁ, ଟିକେ ପରିବା ଟିକେ ଧରିକି ଆସିବା। ହଉ ସାଙ୍ଗମାନେ, ସେଠି ଗଲେ କ'ଣ କ'ଣ କିଣୁଛି କ'ଣ ନାହିଁ, ସେଟା ଗଲେ ମୁଁ ଦେଖେଇବି। ଦେଇଦେଲ ଛତୁ। କେତେଟା ଆସିବ? କେତେଟା ଆସିବ? 120 ପ୍ୟାକେଟଟା ହଉ ଦେଇଦିଅ। ହଁ, ଆଉ ଗୋଟେ ଦେଇଦିଅ। ଦୁଇଟା ଦେଇଦିଅ। ସାଙ୍ଗମାନେ, କିଣାକୁଣି ତ ଏବେ ସରିଗଲା, ବାହାରିବା ଏବେ ଘରକୁ। ରାତି ବି ହେଇଗଲାନି, 6:30 ପ୍ଲସ୍ ହେଇଗଲାନି। ଏବେ ଘରକୁ ବାହାରିବା। ପହଞ୍ଚିଗଲି ଟିକେ ମେଡ଼ିସିନ ଦୋକାନକୁ। ଟିକେ ଘର ପାଇଁ ମେଡ଼ିସିନ ନେଇଯିବା କହିଦେଲେ ଘରେ। ଏବେ ଟିକେ ମୁଁ ମେଡ଼ିସିନ ଦୋକାନକୁ ଯିବି, କ'ଣ ମେଡ଼ିସିନ ନେଉଛି ଦେଖେଇବି। ଆଉ ଦେଇଦେବ ଗୋଟେ ଅମୃତାଞ୍ଜନଟେ ଦେଇଦେବ। ସବୁ ମେଡ଼ିସିନ ସବୁ ବିକ୍ରି ହେଉଛି ନା?
ସବୁ ମେଡ଼ିସିନ ଚାଲିଛି।
ଚାଲିଛି ଭଲ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଏଇଟା କ'ଣଟା?
ରିଲନ, କାଣ୍ଡିଡ ପାଉଡର, ବିପି ପାଇଁ ମେଡ଼ିସିନ।
ବହୁତ ଗୁଡ଼େ ମେଡ଼ିସିନ। ଆଉ ଆଗରୁ ଗୋଟେ ଦୋକାନ ଦେଇଥିଲ କି କ'ଣ?
ଏଇଟା ଫାର୍ଷ୍ଟ ଟାଇମ୍।
First time. ହଁ, ଆଉ ବ୍ଲଡ଼ ପ୍ରେସର ବି ମେଡ଼ିସିନ ରଖୁଛ?
ହଁ, ବ୍ଲଡ଼ ପ୍ରେସର ରହୁଛି, ହାର୍ଟ ପାଇଁ ରହୁଛି।
ଘରେ କହିଥିଲେ ଗୋଟେ ଅମୃତାଞ୍ଜନ ଆଣିବା ପାଇଁ ତ, ଏ ଯେଉଁ ଆଣି ପକେଇ ଯାହା ଗୁଡ଼ା ଭଲ ଲାଗିଲା। ଏ ଉପରେ ମେଡ଼ିସିନ ଗୁଡ଼ାକ କ'ଣ? ତମେ ଫାର୍ମାସିଷ୍ଟ ତ କରିଥିବ?
ହଁ।
କେତେ ବର୍ଷ?
3 ବର୍ଷ।
3 ବର୍ଷ ନୁହେଁ? ଏଇଟା ପ୍ରଥମ ଏଇ ମାର୍କେଟରେ ଦେବା ପାଇଁ। ଫ୍ରେଣ୍ଡସ୍, କିଣାକୁଣି ସାରି ମାର୍କେଟରୁ ଏବେ ମୁଁ ଘରକୁ ଆସିଲି। ପୁଣି ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ। ଆଉ ଦେଖିବାକୁ ଭୁଲିବେନି ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।